କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ଆପଣଙ୍କ ପାଇଁ ମୁଁ ଏମିତି ଗୋଟେ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ଆପଣ ଗୋଟେ ବିଜନେସମ୍ୟାନ୍ ହେବେ ଆଉ କେମିତି ଗୋଟେ ଆପଣ ବିଜନେସ୍ ଷ୍ଟାର୍ଟ କରିବେ, ଯେଉଁ ବିଜନେସ୍ରେ ଆପଣଙ୍କୁ ଲସ୍ କମ୍ ସେ କମ୍ ହେବ ଆଉ ଷ୍ଟାର୍ଟିଂରୁ ଆପଣଙ୍କୁ ପ୍ରଫିଟ୍ ହେବ। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆପଣ କେମିତି ଗୋଟେ ବିଜନେସମ୍ୟାନ୍ ହେବେ, ଆପଣ କେମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ଯେଉଁ ବିଜନେସ୍ଟି ଆପଣଙ୍କର ଷ୍ଟାର୍ଟିଂରୁ ପ୍ରଫିଟ୍ ହେବ, ଲସ୍ ହେବ ନାହିଁ। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କୌଣସି ବିଜନେସ୍ ଆଇଡ଼ିଆ ଦେବି ନାହିଁ। ମୁଁ ଆଜି ଆପଣମାନଙ୍କୁ ବିଜନେସ୍ ଚାଲୁ କରିବା ପୂର୍ବରୁ କେଉଁ ସବୁ କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ବିଜନେସ୍ରେ ପ୍ରଫିଟ୍ ହେବ, ମୁଁ ଆଜି ସେହି ସବୁ କଥାକୁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣମାନେ ବିଜନେସ୍ ଚାଲୁ କରିବା ପୂର୍ବରୁ ଏହିସବୁ କଥାକୁ ଧ୍ୟାନ ଦେଇ ଆପଣଙ୍କ ବିଜନେସ୍ରେ ପ୍ରଫିଟ୍ କମେଇ ପାରିବେ। ତ ଫ୍ରେଣ୍ଡ, ଇଏ ସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏମିତି ମୋଟିଭେସନାଲ୍ ସ୍ପିଚ୍ ଆଉ ବିଜନେସ୍ ଆଇଡ଼ିଆ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତଳେ ଦିଆଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବିଜନେସ୍ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଆପଣଙ୍କ ଜୀବନରେ ସବୁକିଛି ଫୁଲଫିଲ୍ ହୋଇପାରିବ, ଯେମିତିକି ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ସବୁକିଛି ପୁରା ହୋଇପାରିବ। ଆମ ଇଣ୍ଡିଆରେ 75% ଲୋକ ଚାହାନ୍ତି ବିଜନେସ୍ କରିବା ପାଇଁ, କାରଣ ବିଜନେସ୍ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଆପଣ ସବୁକିଛି ଆଚିଭ୍ କରିପାରିବେ। ଅନେକ ପ୍ରକାର ବିଜନେସ୍ ଅଛି, ଯେମିତିକି ହାଇ ଲେବୁଲ୍ ବିଜନେସ୍, ଯେଉଁଗୁଡ଼ିକରେ ଅଧିକ ପଇସା ଇନଭେଷ୍ଟ କରାଯାଏ ଆଉ ଅଧିକ ଇନକମ୍ କରିବା ପାଇଁ ଚେଷ୍ଟା କରାଯାଏ। ଆଉ ଗୋଟେ ବିଜନେସ୍ ହେଉଛି ଲୋ ଲେବୁଲ୍ ବିଜନେସ୍, ଯେଉଁଟାକି କମ୍ ପଇସା ଇନଭେଷ୍ଟ କରାଯାଏ। ଆଉ କିଛି ବିଜନେସ୍ ଅଛି ଯେଉଁଥିରେ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼େ ନାହିଁ। ମୁଁ ବି କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁ ଭିଡ଼ିଓରେ ଆପଣଙ୍କୁ ଜଣାଇଛି କି ଆପଣ ବିନା ପଇସା ଇନଭେଷ୍ଟ ନ କରି ଆପଣ କେମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ଅନେକ ଲୋକ ବିଜନେସ୍ କରୁଛନ୍ତି, କିନ୍ତୁ ସେଥିରୁ କିଛି ଲୋକ ସକ୍ସେସ୍ ହେଉଛନ୍ତି, କିଛି ଲୋକ ପ୍ରଫିଟ୍ରେ ରହୁଛନ୍ତି ଆଉ କିଛି ଲୋକ ଲସ୍ ହେଇଯାଉଛନ୍ତି, ତାଙ୍କ ବିଜନେସ୍ ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡ, ମୁଁ ଏଠି ହାଇ ଲେବୁଲ୍ ବିଜନେସ୍ କଥା କହିବିନି ଆପଣମାନଙ୍କୁ, କାରଣ ମୁଁ ଏଠି ସ୍ମଲ୍ ବିଜନେସ୍, କମ୍ ପଇସା ଇନଭେଷ୍ଟ କରି ଯେଉଁ ବିଜନେସ୍ ଷ୍ଟାର୍ଟ କରାଯାଏ, ସେଇ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କାରଣ ମୁଁ ଏଠି ଆପଣମାନଙ୍କୁ ଜଣାଇବି କେମିତି ଆପଣ ଗୋଟେ ବିଜନେସମ୍ୟାନ୍ ହେବେ ଆଉ କେମିତି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ହାଇ ଲେବୁଲ୍ ବିଜନେସ୍ ସେଇମାନେ କରନ୍ତି ଯେଉଁମାନେ ଅଲରେଡ଼ି ବିଜନେସ୍ ଫିଲ୍ଡକୁ ଯାଇସାରିଥିବେ, ଯେଉଁମାନେ ବିଜନେସମ୍ୟାନ୍ ହେଇସାରିଥିବେ ଆଉ ସେମାନେ ଅଧିକ ଇନକମ୍ ପାଇଁ ହାଇ ଲେବୁଲ୍ ବିଜନେସ୍ କରନ୍ତି ଆଉ ଅଧିକ ଇନକମ୍ କରନ୍ତି। ତ ଫ୍ରେଣ୍ଡ, ଆପଣ ବି ଗୋଟେ ବିଜନେସମ୍ୟାନ୍ ହେବାକୁ ହେଲେ ଆପଣ ସ୍ମଲ୍ ବିଜନେସ୍, ଛୋଟ ବିଜନେସ୍ ଚାଲୁ କରିବେ, କମ୍ ଇନଭେଷ୍ଟମେଣ୍ଟ କରିକି ଚାଲୁ କରିବେ ଆଉ ତାକୁ ଆପଣ ବଢ଼େଇ ବଢ଼େଇ ଆପଣ ସେ ବିଜନେସଟିକୁ ହାଇ ଲେବୁଲକୁ ଆପଣ ନେଇପାରିବେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ସବୁ ତଥ୍ୟ ଦେବି, ସେ ତଥ୍ୟକୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବିଜନେସ୍ କରିବାରେ ବହୁତ ସହଜ ହେବ ଆଉ ଆପଣଙ୍କ ବିଜନେସ୍ରେ ଲସ୍ କମ୍ ହେବ ଆଉ ଆପଣଙ୍କୁ ପ୍ରଫିଟ୍ ଷ୍ଟାର୍ଟିଂରୁ ମିଳିବା ଚାଲୁ ହେଇଯିବ। ପ୍ରଥମେ ଆପଣ ଯେଉଁ ବିଜନେସ୍ ଚାଲୁ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ରେ ଆପଣଙ୍କୁ ପ୍ରପର୍ ନଲେଜ୍ ହେବା ଦରକାର। ସେ ବିଜନେସ୍ରେ କେତେ ଟଙ୍କା ଇନଭେଷ୍ଟ ହେବ, କେତେ ଟଙ୍କା ଇନକମ୍ ହେବ, କେତେ ଟଙ୍କା ପ୍ରଫିଟ୍ ହେବ, ଇଏ ସବୁ କିଛି ଆପଣଙ୍କୁ ପ୍ରପର୍ ନଲେଜ୍ ରହିଥିବା ନିହାତି ଦରକାର ସେ ବିଜନେସ୍ ବିଷୟରେ। ଯଦି ଆପଣଙ୍କୁ ସେ ବିଜନେସ୍ ବିଷୟରେ କିଛି ନଲେଜ୍ ନାହିଁ ଆଉ କେହି ଆପଣଙ୍କୁ ସେ ବିଜନେସ୍ ଆଇଡ଼ିଆ ଦେଇଛନ୍ତି ଆଉ ଆପଣଙ୍କୁ ସେ ବିଜନେସ୍ ଜଣେଇଛନ୍ତି, ଆପଣ ତାରି କଥାରେ ମାତିଯିବେ ଆଉ ସେ ବିଜନେସ୍କୁ କରିବେ, ଆପଣଙ୍କ ଜମା କରିଥିବା ରାଶିକୁ ଆପଣ ସେ ବିଜନେସ୍ରେ ଇନଭେଷ୍ଟ କରିଦେବେ ଆଉ ତାପରେ ଆପଣଙ୍କୁ ଲସ୍ ହେଇଯିବେ, କାରଣ ଆପଣ ସେ ବିଜନେସ୍ ବିଷୟରେ କିଛି ଜାଣିନାହାନ୍ତି। ଯଦି ବି ଆପଣଙ୍କୁ କେହି ବିଜନେସ୍ ଆଇଡ଼ିଆ ଦେଉଛନ୍ତି, ଯେମିତି ମୁଁ ବି ଆପଣଙ୍କୁ ଯେଉଁ ବିଜନେସ୍ ଆଇଡ଼ିଆ ଦେଉଛି, ସେ ବିଜନେସ୍ ବିଷୟରେ ଆପଣ ନିଜେ ରିସର୍ଚ୍ଚ କରନ୍ତୁ ଆଉ ସେ ବିଜନେସ୍ ବିଷୟରେ ଆପଣ ନିଜେ ଜାଣନ୍ତୁ କି ଏ ବିଜନେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ। ଯେଉଁମାନେ ସେ ବିଜନେସ୍ ବି କରୁଛନ୍ତି, ସେମାନଙ୍କଠୁ ବୁଝନ୍ତୁ ଏ ବିଜନେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ ମୋତେ କେତେ ଟଙ୍କା ପ୍ରଫିଟ୍ ମିଳିବ ଆଉ କେତେ ଦିନଠୁ ମୋତେ କେବେଠୁ ପ୍ରଫିଟ୍ ମିଳିବା ଚାଲୁ ହେବ। ଇଏ ସବୁ କଥା ଆପଣ ଜାଣି ତାପରେ ଆପଣ ବିଜନେସ୍ କରିବା ପାଇଁ ଭାବନ୍ତୁ। ସେକେଣ୍ଡରେ, ଆପଣଙ୍କୁ ଯେଉଁ ବିଜନେସ୍ କରିବାକୁ ଅଛି, ସେ ବିଜନେସ୍ରେ ଆପଣ ଦେଖନ୍ତୁ ମାର୍କେଟରେ କେତେ ଡିମାଣ୍ଡ ଅଛି, ସେ ବିଜନେସ୍ରେ ମାର୍କେଟର ଆପଣଙ୍କୁ କେତେ ଭ୍ୟାଲୁ ଅଛି। ଯଦି ମାର୍କେଟର ତାର ଅଧିକ ଭ୍ୟାଲୁ ଅଛି, ତାହେଲେ ଆପଣଙ୍କ ବିଜନେସ୍ ଗ୍ରୋ କରିପାରିବ। ତା ସହିତ ଆପଣ ଇଏ ବି ଦେଖନ୍ତୁ କି ମାର୍କେଟରେ ସେଇଭଳି ବିଜନେସ୍ କେତେ ଜଣ କରୁଛନ୍ତି, କାରଣ ଆପଣଙ୍କ ପୂର୍ବରୁ ଯଦି କେହି ଜଣେ ସେ ବିଜନେସ୍କୁ କରୁଥିବ, ତାହେଲେ ଆପଣଙ୍କୁ ତାଠୁ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ।
ତାଠୁ ଆଗକୁ ବି ଆପଣ ବଢ଼ିପାରିବେ, ତାର ବି ବହୁତ କିଛି ଟେକ୍ନିକ୍ ଅଛି। ଆପଣ ଯଦି ମୋତେ କମେଣ୍ଟରେ ପଚାରିବେ, ଯାହା ବି କ୍ୱେଶ୍ଚନ୍ ପଚାରିବେ ବିଜନେସ୍ ରିଲେଟେଡ଼, ମୁଁ ଆପଣଙ୍କୁ ତାର ଆନ୍ସର୍ ଦେବି। ଆପଣ ଏ ଭିଡ଼ିଓରେ ମୁଁ ସବୁକିଛି ଆପଣଙ୍କୁ ଜଣାଇପାରିବିନି, ଆପଣଙ୍କୁ ଅଲଗା ଭିଡ଼ିଓ ବନେଇ ମୁଁ ଆପଣଙ୍କୁ ଦେବି। ତ ସେଥିପାଇଁ ଆପଣ କମେଣ୍ଟରେ ପଚାରନ୍ତୁ। କିଛି ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆପଣ କିଛି ଯଦି ଚାହୁଁଛନ୍ତି ବିଜନେସ୍ ରିଲେଟେଡ଼ କ୍ୱେଶ୍ଚନ୍ ପଚାରିବା ପାଇଁ, ତାହେଲେ ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ତାର ଆନ୍ସର୍ ଦେବି। ସେଥିପାଇଁ ଆପଣ ଇଏ ସବୁ ରିସର୍ଚ୍ଚ କରିନେବେ କି ଆପଣ ଯେଉଁ ବିଜନେସ୍ ଷ୍ଟାର୍ଟ କରିବେ, ସେ ବିଜନେସ୍ଟିର କେହି କମ୍ପିଟିଟର ଅଛନ୍ତି କି ନାହିଁ, ଆପଣ ମାର୍କେଟରେ ଆଉ କେହି ସେ ବିଜନେସ୍କୁ କରୁଛନ୍ତି କି ନାହିଁ, ଇଏ ସବୁ ଆପଣଙ୍କୁ ଇନକ୍ୱାରି କରିବାକୁ ପଡ଼ିବ। ତାପରେ ଯାଇ ସେ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଯଦି ଆଉ ଜଣେ କେହି ସେ ବିଜନେସ୍କୁ କରୁଛନ୍ତି, ତାଠୁ ଭଲ କରନ୍ତୁ, ଆପଣଙ୍କ ବିଜନେସ୍ ଗ୍ରୋ ହେଇଯିବ। ସିମ୍ପଲ୍ କଥା। ଯଦି ମାର୍କେଟରେ ସେମିତି କିଛି ବିଜନେସ୍ ଆଭେଲେବୁଲ୍ ନାହିଁ ଆଉ ଲୋକଙ୍କର ଡିମାଣ୍ଡ ଅଛି ସେଇ ଜିନିଷ ଉପରେ, ଲୋକଙ୍କର ମାର୍କେଟରେ ତାର ଡିମାଣ୍ଡ ଅଛି, ମାର୍କେଟର ତାର ଭ୍ୟାଲୁ ଅଛି ସେ ବିଜନେସ୍ରେ, ତାହେଲେ ସେ ବିଜନେସ୍ ଆପଣଙ୍କ ମାର୍କେଟରେ ନାହିଁ, ତ ଆପଣ ସେ ବିଜନେସ୍ଟି କରିପାରିବେ ଆଉ ସେଥିରୁ ଭଲ ଇନକମ୍ କରିପାରିବେ। ଆପଣଙ୍କ ଷ୍ଟାର୍ଟିଂରୁ ହିଁ ପ୍ରଫିଟ୍ ହେବ, କାରଣ ଆଗରୁ ସେ ବିଜନେସ୍ କେହି କରିନାହାନ୍ତି ଆଉ ଲୋକମାନଙ୍କର ସେ ବିଜନେସ୍ର ଡିମାଣ୍ଡ ଅଛି, ତ ଆପଣ ସେ ବିଜନେସ୍ଟି ଗ୍ରୋ ହୋଇପାରିବ। ଏମିତି ବହୁତ ଲୋକ ଅଛନ୍ତି, ବିଜନେସ୍ ବିଷୟରେ କିଛି ଭାବନ୍ତି ନାହିଁ, କିଛି ଡିମାଣ୍ଡ ଅଛି କି ନାହିଁ, ଲୋକ କିଣିବାକୁ ଚାହୁଁଛନ୍ତି କି ନାହିଁ, ସେ କଥା କିଛି ଭାବୁନାହାନ୍ତି, ଯାଇ ବିଜନେସ୍ଟି ଚାଲୁ କରିଦେଉଛନ୍ତି। ସେମିତି ବିଜନେସ୍ କରି କିଛି ଲାଭ ନାହିଁ। ଆପଣ ବିଜନେସ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁଟାକି ଲୋକଙ୍କୁ ଚାହୁଁଛି, ଲୋକ ଯେଉଁଟା ଚାହୁଁଛନ୍ତି କି ଆମକୁ ଏଇ ଜିନିଷଟା ଦରକାର, ଆପଣଙ୍କ ମାର୍କେଟରେ ସେ ଜିନିଷ ମିଳୁନାହିଁ, ତ ଆପଣ ସେଇ ଜିନିଷଟି ବିକନ୍ତୁ, ସେଇଥିରେ ଆପଣଙ୍କୁ ପ୍ରଫିଟ୍ ହେବ। ଆଉ ଯେଉଁଠି ମାର୍କେଟରେ କେହି ଲୋକ ଚାହୁଁନାହାନ୍ତି, ଯେମିତି କୁକୁରକୁ ଯଦି ଆପଣ ଘାସ ଦେବେ, ତାହେଲେ ସେ କେବେ ଖାଇବନି, ସେମିତି କଥା। ଯଦି ଆପଣ ମାର୍କେଟରେ ସେ ଜିନିଷରେ କିଛି ଡିମାଣ୍ଡ ନାହିଁ, ତାହେଲେ ତାକୁ ବିକି ସେ ବିଜନେସ୍ ଷ୍ଟାର୍ଟ କରି ତାହେଲେ ଆପଣଙ୍କୁ କିଛି ପ୍ରଫିଟ୍ ବି ହେବ ନାହିଁ। ଏକ୍ଜାମ୍ପଲ୍, ଆପଣଙ୍କ ମାର୍କେଟରେ ଗୋଟେ ପାନ ଦୋକାନ ଅଛି ଆଉ ଆପଣ ଭାବୁଛନ୍ତି ଗୋଟେ ପାନ ଦୋକାନ ଖୋଲିବେ। ସେ ଦୋକାନଟି ବହୁତ ଦିନ ପୂର୍ବରୁ ଅଛି, ତା ପାଖକୁ କଷ୍ଟମର ରେଗୁଲାର ଆସୁଛନ୍ତି ଆଉ ଆପଣ ଗୋଟେ ପାନ ଦୋକାନ ଖୋଲିଦେଲେ ସେଇ ମାର୍କେଟରେ, ତାହେଲେ ଆପଣଙ୍କୁ ସେ ଯେଉଁ ମାର୍କେଟରେ ଗ୍ରୋ କରିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ବହୁତ ସମୟ ଲାଗିବ, ଆଉ ଏହା ବି ହେଇପାରେ ଆପଣଙ୍କ ବିଜନେସ୍ ଚାଲିବ ନାହିଁ। ତ ସେଇଭଳି ଭାବରେ ଆପଣ ଗୋଟେ ବିଜନେସ୍ ଭାବନ୍ତୁ କି ଆପଣ କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡ, ବିଜନେସ୍ ବିଷୟରେ ଆପଣ ଯେତେ ଭାବିବେ, ବିଜନେସ୍ ଆପଣଙ୍କର ସେତେ ମିଳିବ। ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଜେ ସେ ବିଜନେସ୍କୁ ରିସର୍ଚ୍ଚ କରନ୍ତୁ, ନିଜେ ସେ ବିଜନେସ୍ ଭିତରେ ଇନଭଲ୍ଭ ହୁଅନ୍ତୁ, ସେ କାମକୁ ନିଜେ କରିକି ଦେଖନ୍ତୁ, ତାପରେ ଆପଣ ସେ ବିଜନେସ୍ଟି ଷ୍ଟାର୍ଟ କରନ୍ତୁ। ଥାର୍ଡ଼ରେ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣ ବିଜନେସ୍ ଚାଲୁ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ପ୍ରଥମେ ଦେଖିବେ କି ମୋର କ'ଣ ପ୍ରଫିଟ୍ ହେବ, ମୋର କେତେ ଟଙ୍କା ପ୍ରଫିଟ୍ ହେବ ଏ ବିଜନେସ୍ରୁ। ମୁଁ ଯଦି ଗୋଟେ ପ୍ରଡ଼କ୍ଟ ବନାଉଛି, ତାହେଲେ ଏ ପ୍ରଡ଼କ୍ଟଟା ବିକିଲା ପରେ ମୋତେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ତ ମୋତେ କେତେ ଟଙ୍କା ପ୍ରଫିଟ୍ ହେବ, ଏକଥା ଆପଣ ନିଶ୍ଚୟ ଭାବିବେ। ସେମିତି ଆପଣଙ୍କୁ ଭାବିବାକୁ ପଡ଼ିବ କି କଷ୍ଟମରକୁ କ'ଣ ପ୍ରଫିଟ୍ ହେବ ଆପଣଙ୍କ ବିଜନେସ୍ରୁ। ଆପଣଙ୍କ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେ ପ୍ରଡ଼କ୍ଟରୁ ଆପଣଙ୍କ କଷ୍ଟମରକୁ କ'ଣ ପ୍ରଫିଟ୍ ହେବ। ଯଦି କଷ୍ଟମରକୁ କିଛି ପ୍ରଫିଟ୍ ହୁଏ, ତାହେଲେ ତ ସେ କିଣିବ ନା ଆପଣଙ୍କ ପାଖରୁ। ସେମିତି ଆପଣ ଏହା ବି ଭାବିବାକୁ ଦରକାର କି ଆପଣ ଯେଉଁ ଜିନିଷ ଦେଉଛନ୍ତି, ଆପଣ ଯେଉଁ ଜିନିଷ ବିକୁଛନ୍ତି ବା ଆପଣ ଯେଉଁ ଜିନିଷ ବନାଉଛନ୍ତି, ସେ ଜିନିଷରେ କଷ୍ଟମରକୁ କ'ଣ ପ୍ରଫିଟ୍ ରହୁଛି। ଯଦି ଆପଣଙ୍କ ବିଜନେସ୍ରେ ଆପଣଙ୍କ ପ୍ରଫିଟ୍ ସହିତ ଆପଣ ଯଦି କଷ୍ଟମର ପ୍ରଫିଟ୍ ଭାବିବେ, ତାହେଲେ ଆପଣଙ୍କ ବିଜନେସ୍ ଗ୍ରୋ ହେବ। ଆଉ ଯଦି ଆପଣ ଖାଲି ଆପଣଙ୍କ ପ୍ରଫିଟ୍ ଭାବିବେ ଆଉ ଆପଣଙ୍କ କଷ୍ଟମର ପ୍ରଫିଟ୍ ଭାବିବେନି, ତାହେଲେ ସେ କଷ୍ଟମର ଆପଣଙ୍କ ପାଖକୁ ଥରେ ଆସିବ, ସେକେଣ୍ଡ ଟାଇମ୍ ଆପଣଙ୍କ ପାଖକୁ କେବେ ବି ଆସିବନି। ସେଥିପାଇଁ ଆପଣ ଏହା ବି ଭାବନ୍ତୁ, ଆପଣଙ୍କୁ ପ୍ରଫିଟ୍ ହେବା ସହିତ ସେ କଷ୍ଟମରକୁ ବି କିଛି ପ୍ରଫିଟ୍ ହେଉଥିବ, ଯାହାଫଳରେ ସେ ଆପଣଙ୍କ ରେଗୁଲାର କଷ୍ଟମର ହେଇକି ରହିଯିବ ଆଉ ଆପଣଙ୍କ ପାଖକୁ ସବୁବେଳେ ଜିନିଷ ନେବା ପାଇଁ ଆସିବ। ତ ଫ୍ରେଣ୍ଡ, ଆପଣ ଏଇସବୁ କଥାକୁ ଧ୍ୟାନ ଦେଇ ଯଦି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ବିଜନେସ୍ ନିଶ୍ଚୟ ଗ୍ରୋ ହେବ ଆଉ ଆପଣଙ୍କ ବିଜନେସ୍ ଷ୍ଟାର୍ଟିଂରୁ ଇନକମ୍ ହେବ ଆଉ ଆପଣ ପ୍ରଫିଟ୍ରେ ରହିବେ, କେବେ ଆପଣଙ୍କୁ ଲସ୍ ହେବ ନାହିଁ, ଯଦି ଆପଣ ଏଇସବୁ କଥାକୁ ଧ୍ୟାନ ଦେଉଛନ୍ତି। ପ୍ରଥମେ ତ ଆପଣଙ୍କୁ ସେ ବିଜନେସ୍ ବିଷୟରେ ପ୍ରପର୍ ନଲେଜ ରହିଥିବା ଦରକାର। ସେକେଣ୍ଡରେ ଆପଣଙ୍କୁ ଜଣା ରହିଥିବା ଦରକାର, ସେ ବିଜନେସ୍ ଆପଣ ଯେଉଁ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ର ମାର୍କେଟର କ'ଣ ଡିମାଣ୍ଡ ଅଛି, କଷ୍ଟମରଙ୍କର କ'ଣ ଡିମାଣ୍ଡ ଅଛି। ଥାର୍ଡ଼ରେ ଆପଣ ଏହା ବି ଜାଣିବେ, ନିଜ ପ୍ରଫିଟ୍ ସହିତ କଷ୍ଟମରର କ'ଣ ପ୍ରଫିଟ୍ ରହୁଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଯଦି ସେମାନେ ବି କିଛି ବିଜନେସ୍ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ତାଙ୍କୁ କିଛି ହେଲ୍ପ କରିପାରିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏମିତି କିଛି ଭିଡ଼ିଓ ବନାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି, ତାହେଲେ ତଳେ କମେଣ୍ଟରେ ଆପଣ କ୍ୱେଶ୍ଚନ୍କୁ ପଚାରନ୍ତୁ, ଆମେ ତା'ର ଆନ୍ସର୍ ନିଶ୍ଚୟ ଦେବୁ। Thank you for watching. ନମସ୍କାର।